ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ମଲାଇ, ଯାହାକି ବହୁତ ହି ଟେଷ୍ଟି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା। ଦେଖନ୍ତୁ, ମୁଁ 250 ଗ୍ରାମର ଚିଙ୍ଗୁଡ଼ି ନେଇଛି, ଯାହାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଏବେ ମୁଁ ସେଥିରେ ଆଡ଼୍ କରିନେବି ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲୁଣ। ତାକୁ ଭଲ ଭାବରେ ମିକ୍ସ କରିନେବି। ଇଏ ଆମର ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ୟାକୁ ଆମେ ପ୍ୟାନ୍ରେ ପକାଇ ଭଲ ଭାବରେ ଫ୍ରାଏ କରିନେବୁ। ସେଥିପାଇଁ ମୁଁ 2 ଚାମଚ ସୋରିଷ ତେଲ ନେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଚିଙ୍ଗୁଡ଼ି ଗୁଡ଼ିକୁ ପକାଇ ନେବି। ଚିଙ୍ଗୁଡ଼ି ଆମର ହେଇ ଆସିଲାଣି, ଦେଖିପାରୁଥିବେ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ୟାକୁ ଆମେ ବାହାର କରିନେବୁ ଆଉ ତା ପାଇଁ ମସଲା ପ୍ରସ୍ତୁତ କରିନେବୁ। ମସଲା ପାଇଁ ଦେଖନ୍ତୁ, ମୁଁ କଢ଼ାଇରେ 3 ଚାମଚ ତେଲ ନେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ସେଥିରେ ମୁଁ ହାଲକା ଚିନି ଆଡ଼୍ କରି ନେଉଛି ଆଉ ତାକୁ କଲର୍ ହେବା ପାଇଁ ଛାଡ଼ି ଦେଉଛି। ସିଏ ଆମର କଲର୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ତେଜପତ୍ର, ଗୋଟେ ଇଲାଇଚି, ଜାଇଫଳ, ଡାଲଚିନି ଆଉ 3ଟି ଲବଙ୍ଗକୁ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ଫୁଟେଇ ନେଉଛି। ଏବେ ମୁଁ ସେଥିରେ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି ଏବେ, ଆଉ ତାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବି। ପିଆଜ ଆମର ଭାଜି ଆସିଲାଣି, ଦେଖିପାରୁଥିବେ। ଏବେ ମୁଁ ସେଥିରେ ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ହାଲକା ପାଣି ଟିକେ ଆଡ଼୍ କରି ନେଉଛି ତାପରେ ତାକୁ ମିକ୍ସ କରି ନେଇ ମସଲାକୁ ଭଲ ଭାବରେ କଷେଇ ନେବି। ମସଲା ଆମର ଭଲ ଭାବରେ କଷି ଆସିଲାଣି, ଦେଖିପାରୁଥିବେ। ତେଲ ବି ଛାଡ଼ି ସାରିଲାଣି, ଅଦା ରସୁଣ ବାସ ବି ଚାଲିଯାଇଛି। ଏବେ ମୁଁ ବାଟି ରଖିଥିବା 7-8ଟି କାଜୁ, କିଛି ମଗଜ ଆଉ ଗୋଟେ ଟମାଟୋକୁ ଆଡ଼୍ କରି ନେଉଛି ଆଉ ଏଥିରେ ହାଲକା ପାଣି ଟିକେ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଅଧା ଚାମଚ ଲୁଣ ଆଡ଼୍ କରୁଛି। ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷେଇ ନେବୁ। ମସଲା ଆମର ହେଇ ଆସିଲାଣି, ଦେଖିପାରୁଥିବେ, ତେଲ ବି ଛାଡ଼ି ସାରିଲାଣି। ଏବେ ମୁଁ ଏଥିରେ ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଗରମ ମସଲା ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି ଏବେ, ଆଉ ତାକୁ 1ରୁ 2 ମିନିଟ୍ ଏମିତି ମିକ୍ସ କରିନେବି। ଏବେ ମୁଁ ଏଥିରେ ନଡ଼ିଆ ରସକୁ ଆଡ଼୍ କରିନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ହାଲକା ଧନିଆ ପତ୍ର ପକାଇଦେବି। ଏବେ ଦେଖନ୍ତୁ, ଇଏ ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଫ୍ରାଏ କରି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିନେବୁ। ତାକୁ ଭଲ ଭାବରେ ମିକ୍ସ କରି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବୁ। ଏବେ ଦେଖନ୍ତୁ, ଆମର 3ରୁ 4 ମିନିଟ୍ ହେଇ ଆସିଲାଣି। ଚିଙ୍ଗୁଡ଼ି ମଲାଇ ପୁରାପୁରି ରେଡ଼ି।
ପାରୁଥିବେ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ ତା ଉପରେ ହାଲକା ଧନିଆ ପତ୍ର ପକାଇ ନେବୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥର ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ।